ନମସ୍କାର ଫ୍ରେଣ୍ଡସ୍। ଏବେ ଆଧାର କାର୍ଡ଼ ନେଇକି ସରକାରଙ୍କ ତରଫରୁ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ହଁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ଆଧାର କାର୍ଡ଼ ଅଛି ଏବଂ ଆପଣମାନେ ସରକାରୀ ଯୋଜନା ଲାଭ ପାଉଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ତାହେଲେ ଆପଣ ଜାଣିପାରିବେ ଏବେ ସରକାରଙ୍କ ତରଫରୁ ଆଧାର କାର୍ଡ଼ ନେଇକି କ'ଣ ବଡ଼ ଅପଡ଼େଟ୍ ଆସିଛି। ସୋ ଫ୍ରେଣ୍ଡସ୍, ମୁଁ ଅମ୍ବର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, କିଛି ଦିନ ତଳେ UIDAI ତରଫରୁ ଆଧାର କାର୍ଡ଼ ନେଇକି କିଛି ଘୋଷଣା କରାଯାଇଥିଲା। କୁହାଯାଇଥିଲା, ଯେଉଁମାନଙ୍କ ଆଧାର କାର୍ଡ଼ 10 ବର୍ଷ ହେଇସାରିଛି, ସେମାନଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ। କିନ୍ତୁ ଫ୍ରେଣ୍ଡ, ସେଇ ଟାଇମ୍ରେ ଆଧାର କାର୍ଡ଼ର ଏଇ ଅପଡ଼େଟ୍ ଉପରେ ଗଭର୍ଣ୍ଣମେଣ୍ଟ କିଛି ଗୁରୁତ୍ୱ ଦେଇନଥିଲେ। କିନ୍ତୁ ଫ୍ରେଣ୍ଡସ୍, ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ଏହା ଉପରେ ବହୁତ ଗୁରୁତ୍ୱ ଦିଆଯାଇଛି। କୁହାଯାଇଛି, ଯେଉଁମାନଙ୍କ ଆଧାର କାର୍ଡ଼ 10 ବର୍ଷ ହେଇସାରିଛି ଏବଂ ସେମାନେ କୌଣସି ଅପଡ଼େଟ୍ କରିନାହାନ୍ତି, ସେମାନଙ୍କୁ ଆଧାର କାର୍ଡ଼କୁ ଏବେ ଅପଡ଼େଟ୍ କରିବାକୁ ପଡ଼ିବ। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଆଧାର କାର୍ଡ଼ 10 ବର୍ଷ ହେଇସାରିଛି, ଆପଣ କୌଣସି ଅପଡ଼େଟ୍ କରିନାହାନ୍ତି, ତାହେଲେ ଆପଣମାନେ କୌଣସି ସରକାରୀ ଯୋଜନା ଲାଭ ପାଇପାରିବେ ନାହିଁ। ସେଥିପାଇଁ ଆପଣଙ୍କ ଆଧାର କାର୍ଡ଼କୁ ଡକ୍ୟୁମେଣ୍ଟ ଅପଡ଼େଟ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆଧାର କାର୍ଡ଼ ଡକ୍ୟୁମେଣ୍ଟ ଅପଡ଼େଟ୍ କରିବା ପାଇଁ ଆପଣ ଚାହିଁଲେ ଯେକୌଣସି CSC centre କିମ୍ବା ଆଧାର ସେବା କେନ୍ଦ୍ର ଯାଇକରି ସେଠାରେ ଆପଣମାନେ ଆପଣଙ୍କ ଆଧାର କାର୍ଡ଼ରେ ଡକ୍ୟୁମେଣ୍ଟ ଅପଡ଼େଟ୍ କରିପାରିବେ। କିନ୍ତୁ ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲର ଲିଙ୍କ୍ ଅଛି, ତାହେଲେ ଆପଣ ଚାହିଁଲେ ଘରେ ବସିକରି ଆପଣଙ୍କ ଆଧାର କାର୍ଡ଼ରେ ଡକ୍ୟୁମେଣ୍ଟ ଅପଡ଼େଟ୍ କରିପାରିବେ, ଯେଉଁ ବିଷୟରେ ମୁଁ ଆପଣମାନଙ୍କୁ ଅଲରେଡ଼ି ଭିଡ଼ିଓ କରି ଦେଇସାରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓ ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ। ତାପରେ କ୍ଲିକ୍ କରି ଆପଣ ସେ ଭିଡ଼ିଓ ଦେଖିପାରିବେ ଏବଂ ଆପଣମାନେ ଘରେ ବସିକି ଆପଣଙ୍କ ଆଧାର କାର୍ଡ଼ରେ ଆପଣ ଡକ୍ୟୁମେଣ୍ଟ ଅପଡ଼େଟ୍ କରିପାରିବେ। ଏବଂ ଆପଣମାନଙ୍କୁ ଆଧାର କାର୍ଡ଼ରେ ଡକ୍ୟୁମେଣ୍ଟ ଅପଡ଼େଟ୍ କରିବା ପାଇଁ 50 ଟଙ୍କା ପେଡ଼୍ କରିବାକୁ ପଡ଼ିବ। ଆପଣ 50 ଟଙ୍କା ପେଡ଼୍ କରିକିରି ଆପଣଙ୍କ ଆଧାର କାର୍ଡ଼ରେ ଡକ୍ୟୁମେଣ୍ଟ ଅପଡ଼େଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଇ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care and good bye.